ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାରେ ଗଣ୍ଡଗୋଳ। ଚାନ୍ଦା ନ ଦେବା ଓ ପାର୍କିଂ ଯୋଗୁଁ ବିବାଦ ହୋଇ ଦୁଇ ବଜାର ହୋଇଛନ୍ତି ମୁହାଁମୁହିଁ। ଏହି ଗଣ୍ଡଗୋଳ ଭିତରେ ପୋଲିସ ଅଧିକାରୀ ବି ଆକ୍ରମଣର ଶିକାର ହୋଇଛନ୍ତି। ଜୁବୁଲି ଟାଉନ୍ 2 ଓ କୈବଲ୍ୟ ବଜାର ମଧ୍ୟରେ ଏହି ଉତ୍ତେଜନା ହୋଇଥିଲା। 50ରୁ ଅଧିକ ଯୁବକ କୈବଲ୍ୟ ବଜାରରେ ପଶି ମାଡ଼ ମାରିବା ସହ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଥିଲା। ସେହି ବଜାରର ଜଣେ ଯୁବକଙ୍କୁ ଚାନ୍ଦା ମଗାଯାଇଥିବା ବେଳେ ସେ ଦେବାକୁ ମନା କରିଦେଇଥିଲେ, ଯାହାଫଳରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାର ସମାଧାନ କରିବାକୁ ଯାଇଥିବା ଥାନା ଅଧିକାରୀ ମଧ୍ୟ ସେମାନଙ୍କ ଆକ୍ରମଣର ଶିକାର ହୋଇଥିଲେ। ପରିସ୍ଥିତି ସୁଧାରିବାକୁ ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି। ତା ସହିତ 11 ବିଶୃଙ୍ଖଳାକାରୀମାନଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି।
ନିରଞ୍ଜନ ସାମଲ, ସେ ମୋତେ ଫୋନ୍ କଲା ଯେ ଚାନ୍ଦା ଦେବା ଲାଗି। ମୁଁ କହିଲି, ଭାଇ, ମୁଁ ତ ଏବେ ଚାନ୍ଦା ଦେଇପାରିବିନି, ଘର ପରିସ୍ଥିତି ଭଲ ନାହିଁ, ଘର କାମ ଚାଲିଛି, ଘର କାମ ବି ଅଟକିକି ଅଛି, 2 ମାସ ହେଲାଣି କାମ ହେଇପାରୁନି। ମୁଁ ରହିଲା ପରେ ଯାହା କିଛି କରିକି ଦେବା। ତାପରେ ସିଏ ମୋତେ କହିଲା କି ଦେଖିବା କେମିତି ଦେବୁନି, ତୋ ଘରୁ ଯାହା ଜିନିଷପତ୍ର ଅଛି ଆମେ ହେଟା କିଛି ରହିବନି କାଲି ସକାଳ ସୁଦ୍ଧା। ମୁଁ ଆସିକି ଜଷ୍ଟ କ୍ଲବ୍ଠି ପହଞ୍ଚିଲା ବେଳକୁ ସେମାନେ 50 ଜଣ ଖଣ୍ଡେ ଆସି ବାଡ଼ାବାଡ଼ି କରିବାକୁ ଚେଷ୍ଟା କଲେ। ଆମେ କ୍ଲବ୍ ଘର ଭିତରେ ପଶିଗଲୁ। ତେଣୁକରି ଯାହା ପାରିଲେ ଚେୟାର ଟେବୁଲ୍ ଆଉ ଡୁଗୁ ହେରିକା ଅଟକେଇଲା ବେଳକୁ ତାଙ୍କ ଦେହରେ ଯାହା ମାଡ଼ ବାଜିଲା, ଆଉ କ୍ଲବ୍ ଘରକୁ ଗୋଇଠା ଫୋଇଠା ମାରିକି ଯାଇଛନ୍ତି।
ତାଙ୍କୁ କହିଲେ, ତୁମ ଘରେ କିଛି ରହିବନି, କାଲି ଆମେ ଜେସିବି ଲଗେଇ ଭାଙ୍ଗିଦେବୁ, ସେଥିପାଇଁ ତୁମେ ପ୍ରସ୍ତୁତ ରୁହ। ସେ ଏକ ଯାଇକି ଗୋଟେ ଥାନାରେ ଏକ ଏତଲା ଦେଇଥିଲେ ଏବଂ ଏତଲା ଦେବାର ୱିଦିନ୍ 15 ମିନିଟ୍ସ ସେମାନେ 40ରୁ 50 ଜଣ ଯୁବକ ଖଣ୍ଡା ତରୁଆଲ ଧରିକି ଆସିକି ଆମ କ୍ଲବ୍ ଘରେ ପହଞ୍ଚିଥିଲେ। ଆମେ ଏଠି 2ରୁ 3 ଜଣ ଥିଲୁ। ଆମେ ଭୟରେ ଡରିକି ଭିତରକୁ ପଶିଗଲୁ। ବର୍ତ୍ତମାନ ସେମାନେ ଯେତେବେଳେ ପର୍ଯ୍ୟନ୍ତ ଗିରଫ ନ ହେବେ, ଆମେ ସେ ପର୍ଯ୍ୟନ୍ତ ଏଠାରେ ଉଠିବୁ ନାହିଁ।